ପିଲାମାନେ, ଆଜି ଆମେ ପ୍ରଭୁ ନାରାୟଣଙ୍କ ସପ୍ତମ ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ ଶୁଣିବା। ଦେବତ୍ୱର ଅଭିବୃଦ୍ଧି ନିମନ୍ତେ ଓ ଆସୁରିକତାର ବିନାଶ କରିବା ଉଦ୍ଦେଶ୍ୟରେ ପ୍ରଭୁ ନାରାୟଣ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। ଅଯୋଧ୍ୟା ନାମକ ଏକ ରାଜ୍ୟରେ ରାଜା ଦଶରଥ ରାଜୁତି କରୁଥିଲେ। ତାଙ୍କର ତିନି ରାଣୀଙ୍କ ଗର୍ଭରୁ ଚାରୋଟି ପୁତ୍ର ସନ୍ତାନ ଜନ୍ମଲାଭ କଲେ। ସେମାନଙ୍କ ମଧ୍ୟରୁ ପ୍ରଭୁ ରାମଚନ୍ଦ୍ର ଥିଲେ ଜ୍ୟେଷ୍ଠ। ସେ ବଡ଼ ହେଲା ପରେ ଗୁରୁ ବିଶ୍ୱାମିତ୍ରଙ୍କ ଆଶ୍ରମରେ ବିଦ୍ୟା ଶିକ୍ଷା ଗ୍ରହଣ କରିବା ପାଇଁ ଯାଇଥିବା ବେଳେ ସେଠାରେ ଚାଲୁଥିବା ଯଜ୍ଞରେ ବିଘ୍ନ ଉତ୍ପନ୍ନ କରୁଥିବା ତାଡ଼କା, ସୁବାହୁ ଭଳି ଅନେକ ଅସୁରଙ୍କୁ ଦମନ କରି ଯଜ୍ଞ ପରମ୍ପରାକୁ ଯଥାବତ ଚଳାଇବା ଲାଗି ପ୍ରଯତ୍ନ କଲେ। ଶିକ୍ଷା ସମାପ୍ତ ପରେ ରାଜା ତାଙ୍କୁ ରାଜ୍ୟଭାର ସମର୍ପଣ କରିବା ଉଦ୍ଦେଶ୍ୟରେ ତାଙ୍କର ରାଜ୍ୟାଭିଷେକ କରିବାର ବାର୍ତ୍ତା ସମଗ୍ର ଅଯୋଧ୍ୟା ରାଜ୍ୟରେ ପ୍ରଚାର କରିଦେଲେ। ଏହି ବାର୍ତ୍ତା ଶୁଣି ମନ୍ଥରା ନାମକ ଏକ ଦାସୀର କୂଟଚକ୍ରାନ୍ତରେ ପଡ଼ି ରାଣୀ କୈକେୟୀ ରାମଚନ୍ଦ୍ରଙ୍କୁ 14 ବର୍ଷ ପାଇଁ ବନକୁ ଯିବାକୁ ଅଙ୍ଗୀକାର କଲେ ଏବଂ ତାଙ୍କ ପୁତ୍ର ଭରତଙ୍କୁ ଅଯୋଧ୍ୟାର ରାଜା କରିବାକୁ ବିନତି କଲେ। ପ୍ରଭୁ ରାମଚନ୍ଦ୍ର ତ ସହଜେ ପିତୃମାତୃଭକ୍ତ ଥିଲେ। ସେ ପିତାମାତାଙ୍କୁ ପ୍ରସନ୍ନ ରଖିବା ତଥା ଧର୍ମ ମର୍ଯ୍ୟାଦାକୁ ଦୀପ୍ତିମାନ କରିବା ଉଦ୍ଦେଶ୍ୟରେ ଖୁସି ମନରେ ଭ୍ରାତା ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କୁ ସାଙ୍ଗରେ ନେଇ ବନକୁ ଗମନ କଲେ। ବାଟରେ ଋଷିମାନଙ୍କୁ କଷ୍ଟ ଦେଉଥିବା ଖରଦୂଷଣଙ୍କୁ ମଧ୍ୟ ଦମନ କଲେ ଏବଂ ସେ ନାବିକ, ଅହଲ୍ୟା ଏବଂ ଶବରୀକୁ ମଧ୍ୟ ଉଦ୍ଧାର କଲେ। ପଞ୍ଚବଟୀ ବନରେ ବାସ କରୁଥିବା ବେଳେ ଦିନେ ମାରୀଚର ମାୟାରୂପ ସୁବର୍ଣ୍ଣ ମୃଗ ଦେଖି ସୀତାଙ୍କର ଲୋଭ ହେଲା। ଫଳରେ ଶ୍ରୀରାମ ତାକୁ ମାରିବା ପାଇଁ ପଛେ ପଛେ ଗୋଡ଼ାଇଲେ। ଅନେକ ଦୂର ଗଲା ପରେ ତ୍ରାହି ଲକ୍ଷ୍ମଣ ଡାକ ଶୁଣି ସୀତା ବ୍ୟସ୍ତ ହୋଇ ପଡ଼ିଲେ, ଯାହା ଫଳରେ ଲକ୍ଷ୍ମଣ ତାଙ୍କୁ କୁଟୀର ସାମ୍ନାରେ ତିନି ଗାର କାଟି ଏକାକୀ ଛାଡ଼ି ବନକୁ ଚାଲିଗଲେ। ଏହାର ସୁଯୋଗ ନେଇ ମାୟାବୀ ରାକ୍ଷସ ରାବଣ ସୀତାଙ୍କୁ ହରଣ କରିନେଲା। କୁଟୀରରେ ସୀତାଙ୍କୁ ନ ପାଇ ତାଙ୍କୁ ଖୋଜୁଥିବା ବେଳେ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସହିତ ତାଙ୍କର ମିତ୍ରତା ହେଲା ଏବଂ ଭାଇ ସୁଗ୍ରୀବଙ୍କ ସହିତ ଅନ୍ୟାୟ କରୁଥିବା ବାଲିଙ୍କୁ ସେଠାରେ ସେ ପରାସ୍ତ କଲେ। ବାଲିକୁ ବିନାଶ କରି ସୁଗ୍ରୀବଙ୍କୁ କିଷ୍କିନ୍ଧ୍ୟାର ରାଜା କରାଇଲେ। ତାପରେ ସୁଗ୍ରୀବ ଓ ତାହାଙ୍କର ଅନୁଚରମାନଙ୍କୁ ଘେନି ରାମ ସେତୁ ଦ୍ୱାରା ସମୁଦ୍ର ପାର ହେଲେ ଏବଂ ସ୍ୱଳ୍ପ ବାନର ସେନାଙ୍କ ସାହାଯ୍ୟରେ ଅଧର୍ମୀ ରାବଣକୁ ବିନାଶ କଲେ। ସତ୍ୟ ତଥା ଧର୍ମର ଜୟ ଯୁଗେ ଯୁଗେ। ସବୁବେଳେ ସତ୍ୟର ହିଁ ବିଜୟ ହୋଇଥାଏ। ଧରାପୃଷ୍ଠରେ ଅଧର୍ମର ବିନାଶ କରି ଶାନ୍ତିର ବାତାବରଣ ସୃଷ୍ଟି କରିବା ଥିଲା ପ୍ରଭୁ ରାମଚନ୍ଦ୍ରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେଇଥିପାଇଁ ତ ଦୁଷ୍ଟକୁ ସଂହାର ପାଇଁ ସେ ଅନେକ ଅବତାରରେ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ। ତେବେ ପିଲାମାନେ, ଆମେ ମଧ୍ୟ ତାଙ୍କରି ପଥକୁ ଅନୁସରଣ କରିବା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।